ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back my channel. ଆଜି ହେଉଛି ଗୁରୁବାର, ସେଥିପାଇଁ ଖାଲି ହ୍ୱାଇଟ୍ ରେଡ଼୍ ହ୍ୱାଇଟ୍ ରେଡ଼୍ ମୋ ଶାଶୁ ବୋଉଙ୍କର। ଆଉ ସକାଳୁ ସକାଳୁ ତ ମୁଁ ଉଠିକି ଜଲ୍ଦି ଜଲ୍ଦି ଟିଫିନ୍ କରିଦେଇକି ପଳେଇଲି ଆଗ ବ୍ଲଡ଼ଟା ଦେବା ପାଇଁ, କାରଣ ମାନେ ମୋତେ ଖାଲି ଟାଇଫଏଡ଼୍ ଜ୍ୱର ହେଲେ ଯେମିତି ଲାଗେ, ମୋତେ ଖାଲି ସେମିତି ଲାଗୁଛି। ସେଥିପାଇଁ ମୁଁ ଯାଇଥିଲି ଏଠି ବ୍ଲଡ଼୍ ଦେବା ପାଇଁ। ବ୍ଲଡ଼୍ ଦେଇକି ଆସିଲି। ବ୍ଲଡ଼୍ ଏତେ ଖଣ୍ଡେ ମୋ ଦେହରୁ ନେଇଗଲା। ଯାଉଛି ଏବେ ଖାଇବା ପାଇଁ, କାରଣ ମୁଁ ସକାଳୁ ଆଗ ଗାଧେଇ ସାରିଲେ, ପୂଜା ପୂଜି ସାରିଲା ମାନେ ଆଗ ଟିକେ ଚାହା ବିସ୍କୁଟ୍ ଖାଏ, କିଛି ଏପର୍ଯ୍ୟନ୍ତ ଖାଇବାକୁ ନାହିଁ। ସେଥିପାଇଁ ବହୁତ ଜୋରେ ଭୋକ ବି କଲାଣି। ଚାହାଟା ତ ମୋର ଫୁଟିଗଲାଣି। ପୁଅ ଆମର ଆସିଗଲେଣି ସ୍କୁଲ ଯିବା ପାଇଁ। ଏବେ ମଝିଆ ଗୋଟେ ଆସୁଛନ୍ତି ଚାହା ପିଇବାକୁ, ଆସିଲେ ତାଙ୍କର ମୋର ମିଶିକି ଆଗ ଖାଇଦେବୁ। ତାପରେ ଡାଲମାଟା ତ ବସେଇଛି, ଭାତ ପାଇଁ ପାଣି ବି ଫୁଟିଗଲାଣି, ଯାଉଛି ଆଗ ଚାଉଳ ପକେଇଦେବି।
କିଏ ଦବ?
ସିଏ ଦେବ କଣ? ତା ରୋଗକୁ ପଇସା ଦିଆ।
ହଁ, ଯୋଉ ରୋଗ ଅନୁଯାୟୀ ଯୋଉଟା ମାଗଣା ମିଳୁଥିବ ସେ ଦବ ନା।
ନାଇଁ, ସେଇ ଡାକ୍ତରଖାନା ଦବ।
ହଁ।
ଯୋଉ ରୋଗକୁ ଜାଣିବ।
ହଁ।
କାହା ସହିତ ଗପୁଥିଲା?
ହଉ ଭଉଣୀଟା।
ଭଉଣୀ, ପିଇସି, ଝିଆରୀ, ଖାଲି ଏ ଗପ ଖାଲି ବସିକି।
ମୁଁ କହିଲି ରୁଟି ଚୋବେଇ ହବନି, ଗରମ ପାଣିରେ ପକେଇଦେଲେ।
ଆଜି ଆମର ହେଇଛି ଉପମା, ମୋର ଉପମା।
ମୋର ଚା ରୁଟି।
ଖୁଡ଼ିର ରୁଟି।
ରୁଟି ଟିକେ ମୋଟା ହେଇଯାଇଥିଲା ତ ଖାଇ ହବନି, ଦାନ୍ତ ନାହିଁ ମୋର।
ନା।
ଗରମ ନରମ ହେଇଯିବ।
ଦାନ୍ତ ନାହିଁ ପାଟେ। କିନ୍ତୁ ମାଂସ ଭିଡ଼ିକି ଖାଉଛୁ।
ହଁ, ମାଂସ ମୁଁ ଭିଡ଼ିକି ଖାଉଛି, ଓଟାରିକି ଖାଇଦଉଥିଲି।
ମାଂସ ତାଙ୍କ ପ୍ରିୟ, କିନ୍ତୁ ମୁଁ ଦାନ୍ତ ନାହିଁ, ରୁଟି ଖାଇବି।
ମୋର ଯିଏ ଦେଖୁଥାଏ ସମ୍ପର୍କୀୟ, ତୁ ବିଶ୍ୱାସ କରିବି ତୋ କଥା। ସବୁ ଏଇଠୁ ମିଛ ପ୍ରମାଣ ହବ, ତୁ କହୁଛୁ ମିଛ ବୋଲି।
ଓହୋ।
ମା କହିଲି, ମା ଏଇଟା ଖିଚୁଡ଼ି କରିବି। ଇଞ୍ଚି ରେଟ୍ ବା ଇଞ୍ଚି ରେଟ୍ ସିଲେଇ କରିଦେବୁ, ଫାଟି ଯାଇଛି କିନ୍ତୁ। ଆକୁ ନୂଆ।
ନୂଆରୁ ସିଲେଇ କରିଦେଲନି, ତାକୁ ଦେଇଦେଲନି, ସେ ଯେମିତି ମାଲ ସିଲେଇ
ହଁ, ତାକୁ ଦେଇଦେଲା, 30 ଟଙ୍କା ଦେଇଦେବି।
ଆଜି କଣ ଆରିସା ପିଠା ହବ? ଆଜି ଆମର ଆରିସା ପିଠା ହବ। ମୁଁ ନୁହଁ କି ସେ ଯୋଉ ମାମୁଁ ମୁଁ ସେ ଯୋଉ ମାମୁଁ ଘରୁ ଯୋଉ ଆରିସା ପିଠା ହେଲାନି କି, ସେ ଆରିସା ପିଠା ମୁଁ ବହୁତ ଖାଇ ଦେଇଥିଲି ତ ସେଇଥିପାଇଁ ଗୋଟେ ଅର୍ଶ ବାହାରି
ଝିଅ ଗୁଡ଼ାକ ସରିସା। ହଁ, ଆଉ ସେଗୁଡ଼ା ବେଶୀ ହେବନି ଅସୁବିଧା।
ହେଲା, ବିଲକୁଲ ଖାଆନ୍ତିନି, ମୁଁ ବହୁତ ଖାଇଥିଲି। ଜାଣୁ ଶୁଣୁ ଜାଣୁ ଶୁଣୁ ଜାଣୁ ଶୁଣୁ ଆରିସା ପିଠା
ଚାଲାନି ଗୋଟେ ତ ଖାଇଲାନି।
ନା।
ମୁଁ ଯାହା ଖାଇଛି ମାଇଁ ଦେଇଦେଲେ ଏତିକି, ଏଠି ଖାଇନି, ଘରକୁ ଆସିଲା ପରେ ଖାଇନି।
ଦେଇଥାନ୍ତା ନା। ରୋଷେଇ ତ ମୋର ସରି ଆସିଲାଣି। କାଲି ଆମର ବୋଉ ରାତିରେ କହିଥିଲେ ଖେଚେଡ଼ି କରିବା ପାଇଁ, ମୋର ଆଉ ମନ ନଥିଲା, ମୁଁ ଭାତ ବସେଇ ଦେଇଥିଲି। ବୋଉ ଯେମିତି ଆସି କହିଲେ, ପୁଣି ସଡନ୍ ସାଥି ସାଥି ସେଇ ଭାତକୁ ମୁଁ ଖେଚେଡ଼ି କରିଦେଲି। ଆଇଡ଼ିଆକୁ ମାନିବାକୁ ପଡ଼ିବ ନା। ଭାତକୁ ମୁଁ ଖେଚେଡ଼ି କରିଦେଲି। ଡାଲମା ସରିଗଲା, ଆଳୁ ବଘରା ସରିଗଲା। ଏବେ ବରକୋଳି ଆମ ଘରୁ ଆସିଥିଲା, ତାକୁ ପୁରାପୁରି ଆଜି ବରକୋଳି ମୁଁ ପାଗ କରିବି। କେମିତି ପାଗ କରିବି ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବରକୋଳି ପକେଇକି ଟମାଟୋ ଖଟା ଆଉ ଖୁଡ଼ିଙ୍କ ପାଇଁ ଭଣ୍ଡା ଆଳୁ ଭଜା। ଏତକ ସରିଗଲେ ରୋଷେଇ ଶେଷ। ବୋଉ ଆମର ଯାଇଛନ୍ତି ଖାଇ ଦେଇକି ସଉଦା ଆଣିବା ପାଇଁ, କାରଣ ଆଜି ଆରିସା ପିଠା ହେବ, ସେଥିପାଇଁ ଯାଇଛନ୍ତି ସଉଦା ଆଣିବାକୁ। ଘର ହରିକା ତ ପଡ଼ିଛି ପୁରା ଇଏ ହେଇକି, ଏମିତି ସବୁ ପଡ଼ିଛି। ଏରା ସବୁ ଯାଉଛି ଆଗ ବାସନ ହରିକା ମଜାମଜି କରିଦେବି, ତାପରେ ଏରା ସବୁ ସାଇଜ୍ ସୁଜା ହେବ। ମୁଁ ଏବେ ଆସିଛି ମେଡ଼ିକାଲକୁ। ମୁଁ ବ୍ଲଡ଼ଟା ଦେଇଥିଲି ସକାଳୁ, ବ୍ଲଡ଼ ବାହାରିଛି ଟାଇଫଏଡ଼୍ ଜ୍ୱର, ସେଥିପାଇଁ ଆସିଥିଲି ଡକ୍ଟରଙ୍କ ପାଖକୁ। ଡକ୍ଟର ଇଞ୍ଜେକ୍ସନ୍ ଲେଖିଛନ୍ତି 5 ଦିନ ପାଇଁ। ଏବେ ଇଞ୍ଜେକ୍ସନ୍ଟା ମୋର ମାନେ ଟେଷ୍ଟ ପାଇଁ ଦିଆହେଇଛି, ଜାଣିବାକୁ ଦେହରେ ଏଇଟା ଯାଉଛି ନା ନାହିଁ। କି କଷ୍ଟ, ହାତରେ ବିନ୍ଧା ହେଉଛି। ପୁଣି ଅଧଘଣ୍ଟା ପରେ ଇଞ୍ଜେକ୍ସନ୍ଟା ଫାଇନାଲି ଦିଆହେବ। ଇଏ ଏଠି ମଜାରେ ବସି ମୋବାଇଲ ଦେଖୁଛନ୍ତି। ମୋତେ ଏତେ କଷ୍ଟ ହେଉଛି, ସେଠି ମୋବାଇଲ ଦେଖାହେଉଛି।
ସେଇଗୁରା ଖାଲି ଦେଖାଯାଉଛି ଖାଲି, ଆଉ କିଛି ଜାଣିନି। ମୁଁ ଯାଉଛି, ସେପଟେ ଖଟ ପଡ଼ିଛି, ଯାଉଛି ମୁଁ ଖଟରେ ଶୋଇପଡ଼ିବି। ମୁଁ ଶୋଇପଡ଼ି ଯାଉଛି, କ'ଣ କହିବିନି ତ କିଛି, ଯାଉଛି ଶୋଇପଡ଼ିବି। ମୁଁ ମାନେ ହାତଟା ମୋର ଫୁଲି ଯାଇଛି, ଗେଟା ହେଇଗଲା ମୋ ହାତଟା। ଯାଉଛି ନାନା ହେରିକାଙ୍କୁ ସମସ୍ତଙ୍କୁ କହିଦେବି ମୋତେ ଟାଇଫଏଡ଼୍ ଜ୍ୱର ହେଇଛି, ଫଳମୂଳ ନେଇକି ଆସ। ଘରେ ଆମର ପିଠା ହେବ ବୋଲିକା ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରିକି ଆସିଛି ଇଆଡ଼େ। ଏଠି ଏଇନା ଅଧଘଣ୍ଟା ଲାଗିଯିବ ବସିବାକୁ। ଗଲାବେଳକୁ କ'ଣ ହେଇଥିବ, ଅଧା ପିଠା ସରିଯାଇଥିବ ବୋଧେ। ମୁଁ ପିଠାର ଭିଡ଼ିଓ ବନେଇବି ବୋଲି କେତେବେଳୁ ଅନେଇକି ବଇଥିଲି। ଯାଉଛି ଶୋଇପଡ଼ିବି, ବସିପାରିବିନି ମୁଁ ଆଉ। ମୁଣ୍ଡ କ'ଣ ହେଉଛି। କେହି କୁଆଡ଼େ ମେଡ଼ିକାଲରେ ନାହାନ୍ତି, ବେଶୀ ଲୋକ କେହି ନାହାନ୍ତି, ସେଥିପାଇଁ ଖଟ ପଡ଼ିଛି, ଯାଉଛି ଶୋଇପଡ଼ିବି। କି କଷ୍ଟ ଭଗବାନ! ମୁଁ ଯଦି ଡକ୍ଟରଙ୍କୁ କହିଥାନ୍ତି ନାଇଁ ମୋତେ ଦେଇଦିଅ ମେଡ଼ିସିନ ବୋଲିକା, ସେ ମୋତେ ଟ୍ୟାବଲେଟ୍ ଦେଇ ଦେଇଥାନ୍ତେ ଆଗ, ଇଞ୍ଜେକ୍ସନ୍ ନ ଦେଇକି। ମୋତେ କହିଲେ ଭେନରେ ଦିଆହେବ, ଦେଖିଲାକୁ ସେ ଆଗ ଟେଷ୍ଟ ପାଇଁ ଏଠି ଦେବେ ବୋଲିକା ମୁଁ କେବେ ବି ଜାଣିନଥିଲି, ମନା କରିଦେଇଥାନ୍ତି ନହେଲେ। ଭାରି କଷ୍ଟ ହେଉଛି। ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଜି ସମସ୍ତେ ପୁଣି ଏକାଠି ହେଇକି ଆମେ ଯାଉଛୁ ଖାଇବାକୁ। ତାପରେ ଆରିସା ପିଠା ଆରମ୍ଭ ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଆଗ ଖାଇବା କାମଟା ସାରିଦେଉଛୁ। କ'ଣ ଖେଚେଡ଼ି? ତମେ ଭୋଜି ଖାଇକି ଆଇଲଣି? ଆଉ ବାପା ବା ଯାଇଥିଲେ, ସେଇ ତାଙ୍କର ହଉଛି ବା। ଖାଇବା ଘରେ ଖାଇଦବ। ଭୋଜିକି ଡାକିଛନ୍ତି ଦି ଜଣକୁ, କିନ୍ତୁ ଭୋଜି କ୍ୟାନସଲ। ହଁ, ଅଛି ଅଛି।
କଣ କରୁଛ ଭାଇ?
ଖେଚେଡ଼ି ମୁଁ କରିଥିଲି ଆଜି।
ଅଳ୍ପ ଦୂର।
ଏମିତି କଣ ରୋଷେଇ ଏତେ?
2ଟା ହେଲାଣି, ଗୋଟେ ସରୁନି।
ଅନେକ ଲୋକମାନଙ୍କୁ ଖାଇବାକୁ ଡାକିଲା।
ବଳିବ ସବୁ ଭଲ ରଖିବ। ଯୋଉମାନେ ପଢିବାକୁ ଯାଉଥିବେ ସେଇମାନେ ଖାଇବେ।
ନା, ଖାଲି ଖାଇକି ଯାଉଛି।
କିଛି ଦରକାର ହଉନି ତା ଦେହରେ।
ଆଉ ଏତେ ମିଠା ଲାଗୁଛି।
ଆଜି ଆମର ଖେଚେଡ଼ି। ଭଣ୍ଡା ଭଜା କଣ ହେଇଛି? ଲୁଣିଆ ଆଣିତ?
ନା।
ଲୁଣିଆ ହେଇଛି?
ଦେଖିଆ।
କୋଉଠି କଣ ଲୁଣିଆ ହେଇଛି?
ଆଜି କଣ ତାକୁ ଲୁଣିଆ କାଇଁ ଲାଗୁଛି?
କାଇଁ ଠିକ ଲାଗୁଛି ତ?
ଅଲଣା ଖାଇଲେଣି ତ।
ଭଣ୍ଡା ଭଜା ତ ଠିକ ଲାଗୁଛି। ଠିକ ଲାଗୁଛି। ଲୁଣିଆ ତାଙ୍କ ପାଟିକି ତାଙ୍କ ପାଟିଟା ସେ ଅଲଣା ଖାଇ ଖାଇକି କସ୍ତୁର ହେଇଗଲାଣି।
ନା, ଲୁଣିଆ ଲାଗୁନି। ମାନେ ସେ ପାଣି ହେଲା ଲାଗୁଛି।
ଆଉ କିଏ ଯିବ କହୁନ? ଘରେ ତ ସମସ୍ତେ ଖାଇଲେ, ଆଉ ଭୋଜି ଖାଇବାକୁ କିଏ ଯିବ?
ସୀମା କହିଲା ମୁଁ ରାନ୍ଧି ନଥାନ୍ତି, କହିଲନି ଆଗରୁ।
ସବୁ ଚାଟି ଚୁଟିକି ଖାଇଦେଲେ ଲୋ ମା, ଆଉ କିଛି ନାହିଁ।
ହେଲା ଫୋପଡ଼ା ହେଇଥାନ୍ତା।
ସବୁ ଚାଟି ଚୁଟିକି ଖାଇଦେଲେ।
ଖାଇଥାନ୍ତୁ।
ନାଇଁ, ମୁଁ କହିଲି ସବୁ ଖାଇଦେଲେ ଚାଟି ଚୁଟିକି। ସେ କଣ ହାତ ଧୋଇ ସାରିଲେଣି?
ନା।
ହାତ ଧୋଇନି। କାଞ୍ଜିର ତ ଲାଭ ସବୁ ଖାଉଛି, ବୋହିକି ଆଣୁଛି।
ଏବେ ଆମର ଖିଆ ସରିଗଲା। ଏବେ ଆମର ଆରିସା ପିଠା ପାଇଁ ଏବେ ସବୁ ଚୁନା ଏଠି ରେଡ଼ି ହେଉଛି। ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରିଛି, ଏରା କେହି କିଛି କରୁନାହାନ୍ତି। ଆଉ ସିଏ ଖାଲି କହୁଛି ମୋତେ ଦେଇଦେବୁ ଆରିସା ପିଠା, ମୋତେ ଦେଇଦେବୁ ଆରିସା ପିଠା। କାହାକୁ କିଛି ଦିଆହବନି, କାହାକୁ କିଛି ଦିଆହବନି। ଏଠି କରିବା ଆସ, ଗ୍ରାଇଣ୍ଡିଙ୍ଗ କର। କଦଳୀ ପତ୍ର ପାଇଁ ବଡ଼ ଖୁଡ଼ି କହୁନ। ଓହୋ, ହଉ ଚାଲ। ସଇଲା, ଉଠ। ଏ ବା ପାଣି ଲାଗିଛି ତ ସେଥିପାଇଁ ଡେରି ହଉଛି। ସେଆ ଲେଟ୍ ହେଇଗଲା, ସେଥିପାଇଁ ଆମର ଯନ୍ତନୀ ସରିଗଲାଣି। ବାପା ପଳେଇଲେଣି କୋଉଠିକି? ଏରେ ଏଇଟା କାଇଁ ଏମିତି ଦେଖାଉଛି କଲରା? କାଇଁ ନାଲି ଦେଖାହେଲାନି କି? କୋଉ ଗୁଡ଼ କି? ନାଇଁ, କୋଉ ଗୁଡ଼? ଇଏ ଯୋଉ ଧଳା ଗୁଡ଼ ଭଳିଆ ଦେଖାଉଛି। ନାଇଁ, ଭଲ ଦେଖାଯିବ ଯେ, ମୁଁ କହିଲି ନାଲି ହୁଏ ତ, ନାଲି ହେଲାନି। ଓକେ, ଏଥରକ ତରା ହବ, ଛଣା ହବ।
ହଁ, ତ ଦେଖୁନ, ଏଠି ଟେଷ୍ଟ ପାଇଁ ଦେଇଛି ଯେ ହାତଟା ମୋର କେଡ଼େ ଜୋରେ ଫୁଲିଛି। କହୁଛି ପ୍ରବଳ ତାତିଛି।
ପ୍ରବଳ ତାତି କହିପାରୁନି।
ଝିଅ, ତୁ ପିଠା କରିବୁ?
ହଁ, ମୋ ଝିଅ ଦେଖ।
ଝିଅ, ଅନେଇଲୁ, ତୁ ଯାଇନଥିଲୁ, ବାବା କହିଲେ ମୋ ଝିଅ ଡରୁନି, ତୁ କାହିଁ ଏମିତି ଇଞ୍ଜେକ୍ସନ ନେବାକୁ ଡରୁଛୁ? ମତେ ଦେଖିଲୁ, ଟୁଁ ଦେଇଦେଲା। ଏଠି ହାତ ଫୁଲିଛି, ହାତ ମାନ ଏଇଠି, ହାତ ମାନ ଏଇଠି, ହାତ ଫୁଲିଛି ଏଇଠି।
ଯାଇକି ଟିକେ ମାମାକୁ ଧରିଥାନ୍ତି।
ହେଇଛି।
ଏ ବୋଉ କିନ୍ତୁ ଫୁଇଛି ଫୁଇଛି।
ଫୁଲିଛି, ଦେଖିଲୁ ଟି। କାଲି ଯିବୁ ମୋ ସହିତ ଆଉଥରେ ନହେଲେ, ମୁଁ କାଲି ଗଲାବେଳେ।
କାଲି ମାମା ଯେତେବେଳେ ଇଞ୍ଜେକ୍ସନ ନେବାକୁ ଯିବ, ଧରିବୁ ମାମା।
ତୁ ଯିବୁ। ହେ, ହାତ ଫଟକା ହେଇଯିବ। ଗୋଟେ ଜାଗାରେ ପାଣି ଆଇଲୁନି।
ହେଲେ ଏଥିରେ ଘିଅ ଲାଗିଥିଲି, କଣ ନାଗିଲା?
ଯାହା ଲାଗିଯିବ ତମେ ଏ ଏରେ କଣ କିରେ? ହଁ।
ନାଗେ ନା, ନାଗେ ନା।
କାରିଗର ଭିଡ଼କୁ ନୁହଁ, ଘିଅ ନାଗିଛି, ନାଗି ଯାଉଛି ଆଉ।
ହାତରେ ପଡ଼ିଯିବ।
ନା, ମୁଁ ପାଣିଟା ସେଁ ସେଁ ହଉଛି, ମରିଯାଉ, ମୁଁ ଘିଅ ପକେଇବି। ସବୁ ତାରିଆକୁ ସବୁ ଅନେଇକି ବସିଛନ୍ତି।
ତଳେ ଥୋଉନୁ।
ଆ ଆଉ ସେ ମୋ ଝିଅ କାମକୁ ଦିକା ମନ।
ତଳେ ଥୋ।
ଆଲୋ ଝିଅ, ତୁ କଣ ତାକୁ କରୁଛୁ କହିଲୁ ଆଗ? ନାଇଁ ଶୁଣୁ, ତାଙ୍କର ବାହାଘର କଣ ରଙ୍ଗ ହଉଛି, ତାଙ୍କ କାନ୍ଥ ରଙ୍ଗ ହଉଛି ଘର। ଗଲୁ, ଟିକେ ରଙ୍ଗ କରିଦେଇକି ଆସିବୁ, ଗଲୁ।
ଏଠି କାମ ଅଛି ଆଉ ସେ ଯିବ।
ଯାଲୋ ଝିଅ। ସେ କେମିତି ଦେଖାଯାଉଛି କହିଲ? ଅଟାରେ ପାଣି ପୁରେଇ ଯେମିତି ଇଏ କରନ୍ତିନି କି ଚକୁଳି, ଅନଉନ।
ଅଟା ଚକୁଳି ଭଳିଆ। କାମ ହଉଛି କହିଦଉନୁ।
ଆଲୋ ଝିଅ, ତୁ କଣ ଏମିତି କରୁଛୁ କହିଲୁ? କୋଉଠି ଦେଖିଲା ତାତିଲାଣି। ମୁଁ କୁଆଡ଼େ ଯିବି? ଆଉ ସିଏ ବା କାରିଗର, ସିଏ ଗଲେ ଭାରି କରିବ କିଏ? ମୋର ବା ଦେହ କଣ। ହଁ, ମା ତ ସବୁ ଓଲଟାଇକି ନା ଥୋଇଦବ, ଖାଲି ମା କରିବନି।
ମୁଁ ଯିବି ଏଠି।
ହଁ, ତମେ ଯା ଭାରି, ସେ କରିବ। ଆଗ ମୁଁ ଅନୁକୂଳ କରି ପକେଇବି, ରହିଥା। ଆମର ନାଗିଲା ଏଇ, ଚାଲ ଦେଖିଆ, ଚାଲ ଦେଖିଆ।
ହାତ ମାରିଲା।
ମୋ ଝିଅ କେମିତି ହଉଛି କାଣ୍ଡେଇ ଭଳିଆ ଦେଖୁନା ଆଗ। ଏବେ ଆରିସା ପିଠା ଆମର ଆରମ୍ଭ ହେଇଗଲାଣି। ଏଇଟା ଖାଲି ଟେଷ୍ଟ ପାଇଁ ପଡ଼ିଛି। ଯାହାକୁ ଯାହାକୁ ଆରିସା ପିଠା ଭଲ ଲାଗେ, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଭାବରେ ଜଣେଇବେ। ଯଦି ଘର ପାଖ ଲୋକ ହେଇଥାଏ, ମୁଁ ପହଞ୍ଚିବାକୁ ଚେଷ୍ଟା କରିବି। ଇଆଡ଼େ ଟାଣିକି ଆଣ, ଟାଣିକି ଆଣ, ରଥ ଟାଣିକି ଆଣ, ଜଲ୍ଦି ଟାଣିକି ଆଣ। ହେଇଗଲାଣି ପିଠା। ଗୋଟେ ନିଆଁ ଅଗ୍ନି ପାଖରେ ଗୋଟେ ଥୋଇଦିଅ ଆଗ। ନୁଣ୍ଡୁରିଟା ଥୋଇଦିଅ, ନୁଣ୍ଡୁରିଟା ପକେଇବି। ସିଏ ତ ମତେ ଜାଗା ଦଉନି, ସିଏ ସବୁ କେଞ୍ଚି ପକେଇବ। ମୁଁ ପକେଇବି କେମିତି?
ଅନେଇଲା, ବାରିକି ଯିବା।
ତାତିଲାଣି, ତମେ ଗ୍ୟାସ୍ କମ। ଏ ମାଲୋ ଝିଅ, ତ ଏମିତି ହୁଅନା ଲୋ ତେଲ ପାଖରେ।
ଷ୍ଟାଣ୍ଡ।
ଝୁଅ, ଆମେ ଯିବା ଦେଖିବା ତାଙ୍କ ବାହାଘର ଏଇନେ ବାଜା ବାଜି ରୋଷେଇ ହଉଛି। ହେଲା, ପିଟି ଦେବି ତତେ।
ଯାଉନୁ ବେ, ଆ ଗୋଟେ ବେଶୀ ହଉଛି।
ହଁ, ଏ ବେ କଣ କହୁଛୁ?
ମୁଁ କାଇଁ ତାରିବି? ତୋର ଉଠେଇକି ଆଣିବି ମୁଁ।
ଆଉ ତୁ ପାଠ ପଢୁଛୁ କି କହିଦେ।
ନାଇଁ, ମୁଁ ପାଠ ପଢୁନି।
ଏବେ କଣ କହୁଛୁ?
ମୁଁ କହିବି।
ଦିଦି କହିବ। ଆଁ? ବେ କଣ କହୁଛୁ?
ଦିଦି କହିବୁ, କହିଦେବୁ। ତାଙ୍କ ଦିଦିଙ୍କ ନାଁ କଣ? ତାଙ୍କ ଦିଦିଙ୍କ ନାଁ କଣ? ଏ ନେ ଜଲ୍ଦି, ଦେଖୁନ କେମିତି କରିଛି, ନେ ଜଲ୍ଦି। ହେଲା। ହଁ, ତ କଣ ମୁଁ କହୁଛି, କାରିଗର ଭିଡ଼କୁ ନୁହଁ। ଏଇ ହେଇ।
ଚାଲ ଚାଲ, ଆମର ଯାଇ।
କଣ ତାକୁ କୋରି ପକେଇଲ?
ଆଉ କଣ କରିବି, କରେଇରେ ନଗେଇ ଦେଇଛି ଆଉ।
ମୁଁ କଣ କରିବି ଆଉ? ଏମିତି ଆମର ଆରିସା ପିଠା ଚାଲିଥିବ। ଆମେ ଏବେ ରହୁଛୁ, ବାଏ।
ବାଇ।
Bye bye.
Bye.
ଏବେ ଆମର ସବୁ ଲାଷ୍ଟକୁ ଲେଟର ଦିଆର ସମସ୍ତିଙ୍କର ନାଁ ହେଉଛି। I ପଡ଼ିଛି, ପି ପଡ଼ିଛି, ତାର ଆର୍ ସିଏ ଖାଇସାରିଲାଣି। ଏଇଟା ହେଉଛି ରିଙ୍କିର ଆର୍, ଆଉ ଇଏ ଗୁଣ୍ଡରା ଗୁଣ୍ଡି ସବୁ ମୋ ଝିଅର, ଆଉ ଏଇଟା ହେଉଛି ମୋ ହାର୍ଟ।
ଏଇଟା ହଉଛି ମୋର।
ଏଇଟା ହେଉଛି ମୋ ହାର୍ଟ।
ଏଇଟା ମୋ ଷ୍ଟାର।
ଏଇଟା ଖୁଡ଼ି କିନ୍ତୁ ତାକୁ ପୋଡ଼ା ହାର୍ଟ କରିଦେଲେ। ଏଇଟା ସୁନ୍ଦରୀ ହାର୍ଟଟା ମୁଁ ଏଇନା ମୋ ସ୍ୱାମୀକି ଦେଇଥାନ୍ତି, ତାକୁ ପୋଡ଼ିକି। ଏବେ ଲାଷ୍ଟକୁ ପଡ଼ିବ ରିଙ୍କିର ଆର୍ଟା।
ମୋର ଷ୍ଟାରଟା।
ଦେଖିଲ ଆମ ଫଟୋଟା କେମିତି ହେଇଛି ଦେଖନ୍ତୁ।
ପଛରେ। ଦେଖିବୁ ପଛରେ।
ଦେଖିବୁ ଆମ
ସେଟା ଗୋଲଟେ ଯାଉଛି। ପ୍ରୀତିର ପିଟା ଭଲ ହେଇଛି। ପି ନାଳଟା ଦେଇଛି, ଏଠିକି ମୁଡ଼ି ହେଇଯାଇଛି।
ନାଇନ୍ ଭଳିଆ ଦେଖାଯାଉଛି।
ବିର ଓଲଟା 6 ହେଇଯାଇଛି। ତାକୁ 6 କରିଦବ।
9।
9 ବି କରିଦବ।
ସବୁ ହେଇଯିବ।
ବି ବି କରିଦବ।
ସବୁ ହେଇଯିବ।
ସିଏ। ଏରିକି ତୁ ଆର ନେ। ରହିତ ଧର, କାଢି ସାର ଆଗ।
କାଢିଦେବି।
ହଁ।
ଏ ଗୋଟେ ଲେଖିଦେଲାନି।
କାଢୁନା ଆଗ, ହେଇଗଲାଣି।
ନେଣ୍ଡି ଗୋଟେ ଖାଉଛି ସେଟା।
ଆଠ ନମ୍ବି ଯାଉଛି। ଖୁଡ଼ିଟା ବାଗେଇକି ପକେଇବ ହେଲା, ମାନେ ବାଗେଇକି କାଢିବ। ଏ ଲାଗିଲା ତ, ଲାଗିଲା, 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 ନା ନା ନା, ହଁ, ସେମିତି ତାକୁ ଛେଳି ଛାଡ଼ିବ, ସେ ପୁଣି ପଳେଇ ଆସିବ ଯେମିତି।
ନାଇଁ, ଆସିବନି।
ଏବେ ପଡିଲା 8, ମାନେ ଏବେ ରିଙ୍କି ପଡିଲା ତେଲ କଡେଇରେ।
ଖାଲି ଖାଇବା ବାକି ଅଛି।
ଏ ରିଙ୍କି, ତୁ ପଡିଲୁ ତେଲ କଡେଇରେ, ଆ ଦେଖିବା। ଏ ନା ନଉନା ତାକୁ।
ଆରେ ଲାଗିବନି।
ନାଇଁ ନାଇଁ, ରୁହ ରୁହ। ହଁ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ। ଏ ତା ଖାଲି ଜାକି ପକଉଛନ୍ତି।
ନାଇଁ, ଡାକେ ହବ ନା।
କଣ?
ସେଟା କଣ ଭଳିଆ ଦେଖାଯାଉଛି କହିଲା? ଗଲା ଗଲା।
କଣ? ମୁଁ ଜାଣିଛି ତୋ ବୋଉ ତାକୁ ଯାହା ଟିକେ ଆଗରୁ
ଯୋଉ ପ୍ରାଉଡ ଗଲା ବେଳେ, ଏମିତି ଯୋଉ ସକ୍ସେସ ହେଲା ବେଳେ କଲା ବେଳେ ଯେମିତି ଦେଖନ୍ତିନି ଦିଟା ହାତ।
ତତେ ଟମାଟୋ ଫଟାରୁ କୋଳି ଦେବି। ଆଉ ଖଟା ହେରା କିଏ ଖାଇବ? ଏମିତି ସବୁ ଖାଇବା କଥା। ଏଇଟା ମୋର ତମର ତମ ସବୁ ଖଟା ମୋର ଖାଇଦବ। କରୁଛି, ଟମାଟୋ ସହିତ ଖାଇବ ନା ଆଉ। ମି ପୁଛୁ ପୁଛୁ କହିବ, ଏଡେ ମୁହଁ ତମର, ତମେ ମୋର ସବୁ ଖଟା ତକ ଖାଇଦବ। ଉପରେ ଉପରେ।
ଆଉ ନାନୀ କଣ ସିଆଡ଼େ ବଇଛି, ସିଆଡ଼େ ପିଠା ହଉଛି।
ପିଠା କଣ, ମୋ ଝିଅ କରେଇଦେଲାନି, ହେଇ ସେ ତାକୁ ନେଇକି ପଳେଇଲେ।
କରିକି ପଳେଇଲେ ପିଠା।
ନିଅ, ନିଅ।
ଖୋଲା ନୁହଁ, ଦେଖିନୁ।
ଏବେ ଖୁଡ଼ି ଆମର ଟେଷ୍ଟ କରିବାକୁ ଯାଉଛନ୍ତି ପିଠା। ବାପା, ଗୋଟେ ପିଠା ଖାଉନାହାନ୍ତି? ବାପା, ଗୋଟେ ପିଠା ଖାଉନାହାନ୍ତି? ବାପା, ଏଇନା ଖାଇବିନି, ପଛରେ ଖାଇବି। କ'ଣ ଲାଗୁଛି? ତମେ କରିଛ, ତମେ ଖାଇଲେ ଭଲ ଲାଗିବ। ମିଠା ନାହିଁ, ମିଠା ଅଳ୍ପ ହେଇଛି।